ସଫଳ ରୂପାୟନ ନେଇଛି ପୁରୀରେ ବନ୍ଦ ପାଳନ। ଆଜି କଂଗ୍ରେସ ଓ 8ଟି ବାମପନ୍ଥୀ ଦଳ ମିଳିତ ଭାବରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟାର ନ୍ୟାୟିକ ତଦନ୍ତ ଓ ତାର ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ଦାବି କରି ଆଜି ସମଗ୍ର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ସକାଳ 6ଟାରୁ ପୁରୀ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଜାତୀୟ ରାଜପଥରେ ବିକ୍ଷୋଭ କରିବା ଦ୍ୱାରା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ରେଳ ଷ୍ଟେସନରେ ବିକ୍ଷୋଭକାରୀମାନେ ରେଳ ଧାରଣା ଉପରେ ବିକ୍ଷୋଭ କରିବା ଦ୍ୱାରା ସଟଲ ଟ୍ରେନ୍ ପୁରୀରୁ ଛାଡ଼ି ନଥିଲା। ବିକ୍ଷୋଭକାରୀମାନେ କଲେକ୍ଟରେଟ୍ ସାମ୍ନାରେ ଟାୟାର ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କଂଗ୍ରେସ ଦଳର ନେତୃବୃନ୍ଦ ଓ ବାମପନ୍ଥୀ ଦଳର ନେତୃବୃନ୍ଦ ବିଭିନ୍ନ ସ୍ଲୋଗାନ ଦେଇ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଓ ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦେବା ସହିତ ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଯଦି ଏମାନେ ଇସ୍ତଫା ନ ଦିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ପୁରୀ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ କାଁ ଭାଁ କିଛି ଦୋକାନ ଖୋଲିଥିବା ଦେଖାଯାଇଥିଲା। କୋର୍ଟ ପଛପଟ ଗେଟ୍ରେ ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଯୋଗୁଁ ବିଚାରପତିମାନେ ଗାଡ଼ିରୁ ଓହ୍ଲାଇ କୋର୍ଟ ଭିତରକୁ ନ ଯାଇ କୋର୍ଟ ସମ୍ମୁଖରେ ଛିଡ଼ା ହୋଇ ରହିଥିଲେ ଏବଂ କୋର୍ଟକୁ ସସ୍ପେଣ୍ଡ କରାଗଲା। ପୁରୀ ସହରରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବା ବେଳେ ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। Bureau report, HRTV Odia.